ମୁଁ ଏମିତି ଚାଷ କାମ କରି ମୋ ପିଲାକୁ ମଧ୍ୟ ମୁଁ ମୋ ପିଲାମାନଙ୍କୁ ଭଲ ଏଜୁକେସନ୍ ଦେଇପାରିବି, ଭଲ ଇନଷ୍ଟିଚ୍ୟୁଟ୍ରେ ପଢ଼େଇ ପାରିବି।
ଏଇ ଯୋଉ ଭର୍ମି କମ୍ପୋଷ୍ଟଟା ଦେଖୁଛନ୍ତି, ସେଇଟା ୟୁଜ୍ କରିବା ପାଇଁ ପୁରା ରେଡ଼ି ହେଇଯାଇଛି। ଏଇଟା ରେଡ଼ି ହେଲା ପରେ ଏଇଟା ଟିକେ ବ୍ଲାକ୍ କଲର୍ ଦେଖାଯାଉଛି, ସେଥିପାଇଁ ଆକୁ ବ୍ଲାକ୍ ଗୋଲ୍ଡ ବି କହୁଛନ୍ତି।
କିଏ ତା ପଛ କାହିଁକି ଯେ କିଏ ତ ନାହିଁ କାହିଁକି?
ଖାଆନ୍ତୁ, ମୋତେ ବହୁତ ବଢ଼ିଆ ଲାଗିଲା। ଭାଇ, କେମିତି ଲାଗୁଛି କୁହନ୍ତୁ? ଭଲ ଲାଗୁଛି, ସତରେ ଭଲ ଲାଗୁଛି। ଆପଣ ଆସିକି ଟ୍ରାଏ କରିପାରିବେ। ହାଇ ସାଙ୍ଗମାନେ, ଆଉ ସବୁ ଭଲ ତ? ମୁଁ ଆଜି ସକାଳୁ ସକାଳୁ ଆଜିର ଏକ୍ସାଇଟିଂ ଭ୍ଲଗ୍କୁ ଷ୍ଟାର୍ଟ କରୁଛି, କାହିଁକିନା ମୋର ଆଜି ଗୋଟେ ମୋର ପ୍ରୋଜେକ୍ଟ ୱାର୍କ ପାଇଁ ଗୋଟିଏ ସୁନ୍ଦର ଗାଁକୁ ଯିବାର ଅଛି। ଆଉ ଆପଣମାନେ ଦେଖିବେ, ମୁଁ ମୋର ଯେଉଁ ପ୍ରୋଜେକ୍ଟ ୱାର୍କ କରୁଛି, ସେଥିରେ ଷ୍ଟ୍ରଗଲ୍ ଆଉ ସେଥିରେ କେତେ କ'ଣ ମଜାମସ୍ତି ହେଉଛି, ମୁଁ ଆପଣଙ୍କୁ ସବୁ ଦେଖେଇବି। ସୁନ୍ଦର ଗାଁ ସହିତ ମୋର ପ୍ରୋଜେକ୍ଟର ଫୁଲ୍ ମେମୋରି ମୁଁ ଆପଣଙ୍କୁ ସବୁ ଦେଖେଇବି। ଆପଣ ଜମା ବି ସ୍କିପ୍ କରିବେନି, ଭିଡ଼ିଓଟିକୁ ଫୁଲ୍ ଦେଖିବେ। ଦେଖିପାରୁଥିବେ କେତେ କୁହୁଡ଼ି ହେଇଛି। ମୋତେ କାହିଁ ଲାଗୁନାହିଁ ଏତେ ଜଲ୍ଦି ସେ ସୁନ୍ଦର ଗାଁକୁ ଯିବା ପାଇଁ ମୋତେ କିଛି ଅଟୋ କି ବସ୍ ବଗେରା ମିଳିବ। ଦେଖାଯାଉ କ'ଣ ହେଉଛି। ମୁଁ ଟ୍ରାଏ ତ କରୁଛି ଜଲ୍ଦି ପହଞ୍ଚିବା ପାଇଁ। ମୋର ଯେଉଁ ଏକ୍ସାଇଟିଂ ପ୍ରୋଜେକ୍ଟ ଅଛି, ତା ପାଇଁ ମୋତେ ହେଉଛି ଗୋଟେ ପେୟାରର ହେଉଛି ଡିସ୍ପୋଜେବୁଲ୍ ସର୍ଜିକାଲ ଗ୍ଲୋଭ୍ସ କିଣିବା ପାଇଁ ପଡ଼ିବ, କାହିଁକିନା ଆଗେ ହେଉଛି ହେଲ୍ଥ, ତାପରେ ହେଉଛି ଯାହା। ତ ମୁଁ ଯାଉଛି ମେଡ଼ିସିନ ଦୋକାନ। ତ ସେଠି କିଣି ସାରିଲା ପରେ ଆପଣଙ୍କୁ ଦେଖାଉଛି କ'ଣ କିଣିଲି। ଭାଇନା, ଗ୍ଲୋଭ୍ସଟା କେତେ ପଡ଼ୁଛି?
30 ଟଙ୍କା ପକେଟଟା।
ଦେଇ ଦିଅନ୍ତୁ ଗୋଟେ। ମୁଁ ମୋର ଯେଉଁ ପ୍ରୋଜେକ୍ଟ ପାଇଁ ମୋର ଯେଉଁ ଫାଷ୍ଟ ସେଫ୍ଟି ଗ୍ଲୋଭ୍ସ ମୁଁ କିଣି ନେଇଛି। ତାପରେ ମୁଁ ଯାଉଛି, ଆଗେ ସେଠି ଦେଖିବି କି କ'ଣ ମିଳୁଛି ମୋତେ ସେ ଗାଁକୁ ଯିବା ପାଇଁ। ତାପରେ ମୁଁ ଆପଣଙ୍କୁ କହୁଛି। ଦେଖିପାରୁଥିବେ, ମୁଁ ଏବେ କାଟୁର ବସ୍ ଷ୍ଟାଣ୍ଡରେ ଅଛି। ଦେଖାଯାଉ ମୋତେ ଏଇଠୁ ବସ୍ ମିଳୁଛି କି ଅଟୋ ମିଳୁଛି ଯିବା ପାଇଁ ସେ ସୁନ୍ଦର ଗାଁକୁ, କାହିଁକିନା ମୋତେ ଜଲ୍ଦି ପହଞ୍ଚିବାର ଅଛି। ମୋତେ ଏନି କଷ୍ଟ ବସ୍ ଯଦି ମିଳିଯାଉଛି ତ ବହୁତ ଭଲ, ନହେଲେ ଯଦି ଅଟୋ ବି ମିଳୁଛି ବହୁତ ଭଲ। ଦେଖାଯାଉ କେଉଁଠି କ'ଣ ମିଳୁଛି। ମୁଁ ଯାଉଛି, ତାପରେ କ'ଣ ମିଳୁଛି ମୁଁ ଆପଣଙ୍କୁ କହୁଛି। ଆକ୍ଚୁଆଲି ମୁଁ ଏବେ ବହୁତ ଜଣ ଲୋକଙ୍କୁ ପଚାରିଲି କି ଏବେ ସେ ଗାଁକୁ ଯିବା ପାଇଁ ବସ୍ର ସୁବିଧା ଅଛି କି? ସେମାନେ କହିଲେ କି ବସ୍ର ଯିବା ପାଇଁ ଲେଟ୍ ହେବ, ତ ଆପଣ ଗୋଟେ କାମ କରନ୍ତୁ, ଅଟୋରେ ପଳାନ୍ତୁ। ତ ମୁଁ ଏବେ ଅଟୋ ଷ୍ଟାଣ୍ଡ ପାଖକୁ ଆସୁଛି। ଦେଖାଯାଉ ଅଟୋ କେତେବେଳେ ଛାଡ଼ୁଛି ମୋତେ, କାହିଁକିନା ଜଲ୍ଦି ପହଞ୍ଚିବାର ଅଛି। ଏବେ ମାର୍କେଟରେ କେତେ ଭିଡ଼, ତଥାପି ମୋତେ ଏ ଭିଡ଼ ବାହାରିକି ଜଲ୍ଦି ଯାଇ ପହଞ୍ଚିବା ପାଇଁ ପଡ଼ିବ ଅଟୋ ଷ୍ଟାଣ୍ଡରେ। ତାପରେ ସେଠି କ'ଣ ମିଳୁଛି ମୁଁ ଦେଖୁଛି। ଦେଖିପାରୁଥିବେ କେତେ ଭିଡ଼ ହେଇଛି। ଆସିକି ଅଟୋ ଷ୍ଟାଣ୍ଡରେ କିଛି ଭାଇଙ୍କୁ ପଚାରିଲି, ସେମାନେ କହିଲେ କି ଏବେ ଅଟୋ ଛାଡ଼ିବନି, କାହିଁକିନା ତାଙ୍କର ଲୋକ ଫୁଲ୍ ହେଲେ ଛାଡ଼ିବ। ତ ମୁଁ କ'ଣ କରିବି ଏବେ କିଛି ଭାବି ପାରୁନାହିଁ। ଦେଖି ଯଦି ମୋତେ କିଛି ଲିଫ୍ଟ ବଗେରା ମିଳିଯାଉଛି, ତ ମୁଁ ତା ସାହାଯ୍ୟରେ ସେଠି ପହଞ୍ଚିବା ପାଇଁ ଟ୍ରାଏ କରୁଛି। ଆକ୍ଚୁଆଲି ଏପଟ ବିଷୟରେ ମୁଁ ସେତେ ଅଧିକ କିଛି ଜାଣିନାହିଁ, ତ କେତେବେଳେ କ'ଣ ଟାଇମିଂ ରହୁଛି ବସ୍ କି ଅଟୋ କି କେମିତି କ'ଣ, ତ ମୋତେ ଟିକେ ଯିବା ପାଇଁ ଅସୁବିଧା ହେଉଛି। ଆପଣମାନେ ଜାଣିଥିବେ ସହରର ପରିବେଶଠୁ ଗାଁର ପରିବେଶ କେତେ ସୁନ୍ଦର। ତ ଆପଣ ଏଇଠି ଏଇସବୁ ଭ୍ଲଗ୍ ଦେଖିକି ଆପଣ ଜାଣିପାରିବେ କି ସତରେ ଗାଁର ପରିବେଶଟା କେତେ ସୁନ୍ଦର ଆଉ ଗାଁର ଲୋକମାନେ କେତେ ଭଲ। ଆଉ ମୁଁ ଯେଉଁ ପ୍ରୋଜେକ୍ଟ କାମ ଉପରେ କାମ କରୁଛି, ତ ଆପଣ ଜାଣିପାରିବେ ସେ ଗାଁରେ କେତେ ସୁନ୍ଦର ପରିବେଶ ଅଛି, କେତେ ସୁନ୍ଦର ସବୁ ଜିନିଷ ଅଛି। ଆପଣଙ୍କୁ ଏଇ ଭ୍ଲଗ୍ ମାଧ୍ୟମରେ ମୁଁ ସବୁ ଦେଖାଉଛି, ଆପଣ ସବୁ ଦେଖିପାରିବେ, ଜାଣିପାରିବେ। ମୋ ସହିତ ଯୋଡ଼ିକି ରୁହନ୍ତୁ ଶେଷ ଯାଏଁ। ଧନ୍ୟବାଦ, ଯାହା ହେଲ୍ପ କଲେ। ହେଲେ ଦେଖିପାରୁଥିବେ, ମୁଁ ସେ ଗାଁର ମେନ୍ ଗେଟ୍ ପାଖରେ ଆସି ପହଞ୍ଚିଗଲି। ଏଇଠୁ ସେ ଯେଉଁ ବାଇକ୍ ବାଲା ଭାଇଙ୍କ ସହିତ ଆସିଲି, ସେ ମୋତେ ଲିଫ୍ଟ ଦେଲେ, ଯାହା ହଉ ଫାଇନାଲି। ତ ସେ ମୋତେ କହିଲେ କି ଯେଉଁ ତୁମେ ଯେଉଁ ଗାଁକୁ ଯିବା ପାଇଁ ଚାହୁଁଛ, ସେ ଗାଁ ଏବେଠୁ ଏଇଠୁ 1 କିଲୋମିଟର ସେ ଦୂର। ମୁଁ ଏତେ ପର୍ଯ୍ୟନ୍ତ ସେ ଗାଁର ନାଁ ରିଭିଲ୍ କରିନାହିଁ। ସେ ଗାଁର ନାଁ ହେଉଛି, ସେ ସୁନ୍ଦର ଗାଁର ନାଁ ହେଉଛି ଗିରିଆ, ଗୋଟେ ଛୋଟ ଗାଁ। ତ ମୁଁ ଯେଉଁ ପ୍ରୋଜେକ୍ଟ ଉପରେ କାମ କରିବା ପାଇଁ ଚାହୁଁଛି, ତ ସେଇ ପ୍ରୋଜେକ୍ଟ କାମଟା ସେଇ ଗିରିଆ ଗ୍ରାମରେ ହିଁ ହେବ। ତ ମୁଁ ସେଠି ଯାଉଛି ଆଉ କେମିତି କ'ଣ କାମ କରୁଛି ଆପଣଙ୍କୁ ସବୁ ଦେଖାଉଛି। ଆପଣମାନେ ବିଶ୍ୱାସ କରିବେନି, ଗାଁର ଲୋକମାନେ କେତେ ଭଲ। ମୋତେ ହେଲ୍ପ କରିବା ପାଇଁ ବି ଟିକେ ବି ସେମାନେ ପଛଉନାହାନ୍ତି। ଏଇଠୁ ଜଣାପଡ଼ୁଛି କି ଏ ଗାଁଟା କେତେ ଭଲ ଆଉ ଏ ଲୋକମାନେ କେତେ ଭଲ।
କେମିତି ଯିବି? 1 କିଲୋମିଟର ହେଲାଣି, ତ ମୋତେ ଜଲ୍ଦି ପହଞ୍ଚିବାର ଅଛି। ସେ ସାର୍ କଲ୍ କଲେ ନାହିଁ ଯେ ତୁମେ କେଉଁଠି। ତ କ'ଣ କରି ଭାବୁଛି, ଯେମିତି ସେଇଠୁ ମୋତେ ଏତେ ବାଟ ଯାଏଁ ଲିଫ୍ଟ ମିଳିଗଲା, ତ ଯଦି ଏଇଠୁ ସେଠିକି ଯିବା ପାଇଁ ଯଦି ଗୋଟେ ଲିଫ୍ଟ ମିଳିଯାଇଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା, ମୁଁ ଜଲ୍ଦି ପହଞ୍ଚି ପାରିଥାନ୍ତି। ଦେଖାଯାଉ କ'ଣ ହେଉଛି। ୱେଟ୍ କରିବି ନା ଏମିତି ଚାଲି ଚାଲି ଯିବି, ତ ଦେଖାଯାଉ କ'ଣ ହେଉଛି। ଗଡ଼୍ କ'ଣ କରୁଛନ୍ତି, ଭଗବାନ କ'ଣ କରୁଛନ୍ତି। ଏଥିରେ ଆଡ଼ଜଷ୍ଟ କରି ପଳେଇବି ଆଉ।
କିଏ ତା ପଛରେ ବାଇଣ୍ଡ ହେଇଗଲେ, କିଏ ତ ନାହିଁ କାହିଁ ମୁଁ।
ଫାଇନାଲି ଯାଉ ଆପଣ ହେଲ୍ପ କଲେ, ଯାଉ ମୋତେ ମିଳିଗଲା, ହେଉଛି ଗୋଟେ ଲିଫ୍ଟ ମିଳିଗଲା। ମୁଁ ନହେଲେ ଚାଲି ଚାଲି ଯାଇଥାନ୍ତି ସେତେ ଦୂର।
କୁଆଡ଼େ ଯାଉଛୁ? ଗାଡ଼ି ଆସୁଛି।
ଆଜ୍ଞା, ପଚାରିଲି, ସିଏ କହିଲେ କି ଏବେ ଲେଟ୍ ହବ, ତ ଯୋଉ ଜଣଙ୍କ ପାଇଁ ମୁଁ ତ ଯିବିନି, ଲେଟ୍ ହବ। ଯାହା ହଉ ଆପଣ ଥିଲେ ଆଉ ମୋତେ ହେଲ୍ପ କଲେ। ଫାଇନାଲି ମୁଁ ଆସିକି ଯେଉଁ ଭର୍ମି କମ୍ପୋଷ୍ଟ ୟୁନିଟ୍, ଆପଣଙ୍କୁ ଏତେ ପର୍ଯ୍ୟନ୍ତ କହିନଥିଲି ମୋର ପ୍ରୋଜେକ୍ଟ କ'ଣ। ମୋର ପ୍ରୋଜେକ୍ଟ ହେଉଛି ଭର୍ମି କମ୍ପୋଷ୍ଟ ଉପରେ କାମ। ତ ମୁଁ ଫାଇନାଲି ସେ ଜାଗାରେ ଆସି ପହଞ୍ଚି ଯାଇଛି। ଦେଖୁଛି ଆପଣଙ୍କୁ ସେ ଜାଗାଟା। ଏଇ ସେ ଜାଗାଟା ଏଠି ଦେଖିପାରୁଥିବେ, ବହୁତ ଗୁଡ଼ା ଗାଈ ଅଛନ୍ତି। ତ ତାଙ୍କର ଯେଉଁ ୱେଷ୍ଟ ମ୍ୟାଟରରୁ ଯେଉଁ ଆମେ ଭର୍ମି କମ୍ପୋଷ୍ଟ କେମିତି ନ୍ୟାଚୁରାଲି ଉତ୍ପାଦନ କରୁଛୁ, ସେଇଟା ମୁଁ ମୋର ଗୋଟେ ପ୍ରୋଜେକ୍ଟ। ତ ମୁଁ ଆପଣଙ୍କୁ କେମିତି ସେଇଟା କରୁଛି, ଆପଣଙ୍କୁ ସବୁ ଦେଖାଉଛି। ଆପଣ ମୋ ସହିତ ଦେଖିପାରୁଥିବେ। ଏବେ ସେ ଆଉ ଜଣେ ଯେଉଁ ଆମର ଷ୍ଟୁଡେଣ୍ଟ ଅଛନ୍ତି ଜୁନିୟର ୟୁଜିର, ସିଏ ଏବେ ତାଙ୍କର ସେ ମୋଠୁ ଆଗେ ପଳେଇ ଆସିଲେନି। ସେ ଏବେ ଦେଖୁଛନ୍ତି। ସେ ବି ମୋ ସହିତ ସେ ଭର୍ମି କମ୍ପୋଷ୍ଟିଂ ୟୁନିଟ୍ରେ କାମ କରୁଛନ୍ତି। ଦେଖିପାରୁଥିବେ, ସେ ସାର୍ ଆମକୁ ଦେଖାଉଛନ୍ତି କେମିତି କ'ଣ। ମୁଁ ଏବେ ମୋର ସର୍ଜିକାଲ ଗ୍ଲୋଭ୍ସ ପିନ୍ଧୁଛି। ତାପରେ ମୁଁ ସେ ଯେଉଁ ମୁଁ ଆସିଥିଲି କି 10-15 ଦିନ ତଳେ ଆସିଥିଲି, ତ ତାପରେ ୱାର୍କ କରିକି ଯାଇଥିଲି। ତ ଏବେ ତାର କେତେ କ'ଣ ଇମ୍ପ୍ରୁଭମେଣ୍ଟ ହେଇଛି, ତ ମୁଁ ଆପଣଙ୍କୁ ସବୁ ଦେଖିପାରୁଥିବେ, ସେଇଠି ସେ ପିଟ୍ଟା ଅଛି। ଟିକେ ଦେଖିଦିଅନ୍ତୁ ସେଇ ପିଟ୍ଟା ଅଛି। ଦେଖିପାରୁଥିବେ, ମୁଁ ଏବେ ମୋର ରେଡ଼ି ହେଇଯାଇଛି। ତ ମୁଁ ଏବେ ଫାଇନାଲି ମୁଁ ଏଇଠି ଦେଖିବେ, ମୁଁ ଏଇଠି ମୁଁ ଯେଉଁ 15 ଦିନ ତଳେ ଆସିଥିଲି, ୟାରି ଉପରେ ହିଁ କାମ କରିଥିଲି। ତ ଏଇଟା ହେଉଛି ମୋର ପ୍ରୋଜେକ୍ଟ। ତ ମୋର ପ୍ରୋଜେକ୍ଟ ନାଁ ହେଉଛି, ମୁଁ ଆପଣ ଏତେ ପର୍ଯ୍ୟନ୍ତ କହିନଥିଲି, ମୋର ପ୍ରୋଜେକ୍ଟ ନାଁ ହେଉଛି ଭର୍ମି କମ୍ପୋଷ୍ଟିଂ ୟୁନିଟ୍। ତ ଭର୍ମି କମ୍ପୋଷ୍ଟିଂ ଉପରେ ମୁଁ କାମ କରୁଛି, କେମିତି ଆମେ ନ୍ୟାଚୁରାଲି ଯେଉଁ କାଉମାନଙ୍କର ଯେଉଁ ଡାଇରି ଯେଉଁ ପ୍ରଡକ୍ଟ ବାହାରୁଛି, ୱେଷ୍ଟ ମେଟେରିଆଲ, ତାକୁ ଆମେ କେମିତି ୟୁଜ୍ କରିକି ନ୍ୟାଚୁରାଲି ଆମେ କେମିତି ଗୋଟେ ତାକୁ ଗୋଟେ ବାୟୋ ଫର୍ଟିଲାଇଜର ଭଳିଆ ଇଏ କରିପାରିବା। ତ ତା ଉପରେ ମୋର ମେନ୍ ପ୍ରୋଜେକ୍ଟ। ତ ଆସନ୍ତୁ ଦେଖିବା କେମିତି କ'ଣ ହେଉଛି। ଦେଖିପାରୁଥିବେ, ଫାଷ୍ଟ ହେଉଛି ଯେଉଁ ଏଇ ପ୍ରୋଜେକ୍ଟର ଗୋଟେ ଗୋଟେ ମେଥଡ଼ ଅଛି। ଫାଷ୍ଟ କ'ଣ କେଉଁ ମେଥଡ଼ରେ ସେ ପ୍ରୋଜେକ୍ଟଟା ହେଉଛି, ମୁଁ ଆପଣଙ୍କୁ ସବୁ ଦେଖାଉଛି, ତାପରେ କହୁଛି କେମିତି କ'ଣ ହେଉଛି। ଫାଷ୍ଟ ଯେଉଁ ଗୋବର ଅଛି, ତାକୁ ଆମେ କିଛି ଦିନ ଛାଡ଼ିଦେବା, 15 ଦିନ କି ମାସେ ଛାଡ଼ିଦେବା। ତ ତାପରେ ସେ କ'ଣ ହେବ, ସେଥିରେ ଥିବା ଯେଉଁ ମିଥେନ୍ ଗ୍ୟାସ୍ ରିଲିଜ୍ ହେଇଯିବ। ତାପରେ ଆମେ ତାକୁ ଯେଉଁ ଡିକମ୍ପୋଷ୍ଟ ଗୋବରକୁ ଆଣିକି ଆମେ ଗୋଟେ ପିଟ୍ ତିଆରି କରିଥିବା। ଦେଖିପାରୁଥିବେ, ଏଇଠି ଯେଉଁ ପିଟ୍ଟା ତିଆରି ହେଇଛି, ତ ଏଇଠି ଆମେ ତାକୁ ଆଣିକି ପକେଇବା। ତାପରେ ହେଉଛି ସେଥିରେ କ'ଣ ଦେବା ନା ନଡ଼ା ଦେବା। ନଡ଼ା ଦେଲା ପରେ ହେଉଛି ଆଉ କିଛି ଅର୍ଗାନିକ୍ ଯେଉଁ ଆମର ଯେଉଁ ଭେଜିଟେବଲ୍ ବାହାରିଥିବ, ପରିବା ଚୋପା, ପାଳ ଗଦା, ନଡ଼ା ଗଦା, ଏସବୁ ପକେଇବା। ତାପରେ ଗୋଟେ ଜିଆ ରହୁଛି, ଯେଉଁ ଆମେ ତାକୁ କହୁଛୁ, ୟୁଜ୍ କରୁଛୁ, ଯେଉଁଟା କୃଷକର ଭଲ ବନ୍ଧୁ, ତ ତାକୁ ଆମେ ସେଥିରେ ଦେବା। ତାପରେ ସେ ସେଥିରେ ଗ୍ରୋଥ୍ କରିବ। ତାପରେ ଆମେ ରେଗୁଲାରଲି ସେଥିରେ ପାଣି ଦେବା ଆଉ ତାର ଟେମ୍ପରେଚରକୁ ମେଣ୍ଟେନ୍ କରିବା। ତାପରେ ଯାଇକି ସେ ୱାନ୍ ମନ୍ଥ ପରେ ତାର ଧୀରେ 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 ସେ ଯେଉଁ ଇଏକୁ ଖାଇକି ସେ ତାକୁ ଗୋଟେ ଭର୍ମି କମ୍ପୋଷ୍ଟରେ କନଭର୍ଟ କରିବ। ଦେଖିପାରୁଥିବେ ସାଙ୍ଗମାନେ, ଏଥିରେ କେମିତି ପାଣି ଦିଆହେଉଛି। ଏଥିରେ ବେଶୀ ପାଣି ଦିଆହେବନି କି କମ୍ ପାଣି ଦିଆହେବନି, ଗୋଟେ ଅପ୍ଟିମମ୍ ୱାଟର ହେଉଛି ସିଞ୍ଚନ କରାହେବ। ଆଜି ପାଣି ଦେଲେ ଏଥିରେ, ଆଜି ପାଣି ଦେଲେ।
ହଁ।
ଆଜ୍ଞା।
ଏଠି ଡେଲି ତ ପାଣି ଦିଆ।
ଯେଉଁ ପ୍ରୋଜେକ୍ଟ ଉପରେ କାମ କରୁଛି, ମୋ ସହିତ ଆଉ ଜଣେ ପିଲା, ସେ ଗୋଟେ ୟୁଜିର ପିଲା, ସେ ବି ସେ ପ୍ରୋଜେକ୍ଟ ଉପରେ କାମ କରୁଛନ୍ତି। ସେ ବି ତାଙ୍କ ପାଖରୁ କିଛି ଶୁଣିବା, ସେ କ'ଣ ତାଙ୍କର କ'ଣ ଏକ୍ସପିରିଏନ୍ସ ଅଛି ତା ଉପରେ, ସେ କ'ଣ କାମ କରିଛନ୍ତି।
ହାଏ ଫ୍ରେଣ୍ଡସ୍, ଭବିଷ୍ୟତରେ ଏ ପ୍ରୋଜେକ୍ଟ ଉପରେ କାମ କରିକି ଆମେ ଗୋଟେ ଗ୍ରୀନ୍ ଫ୍ୟୁଚର ତିଆରି କରିପାରିବା।
ତ ସାଙ୍ଗମାନେ, ଏଇ ଯେଉଁ ନେଟ୍ ଦିଆହେଇଛି, ଏଇଟା ହେଉଛି ଯେଉଁ ଇନସେକ୍ଟସ୍ ମାନେ ଅଛନ୍ତି କି ବାର୍ଡ଼ ମାନେ ଅଛନ୍ତି, ତାଙ୍କଠୁ ସେ ଜିଆମାନଙ୍କୁ ରକ୍ଷା କରିବା ପାଇଁ ଏଇ ନେଟ୍ ଦିଆହେଇଛି। ଏବେ ମୁଁ ୟାକୁ ଟିକେ ଏବେ କିଛି ଟାଇମ୍ ପାଇଁ ଟେକି ଦେଉଛି। ତାପରେ ମୁଁ ୟା ଭିତରକୁ ଏଣ୍ଟ୍ରି କରୁଛି, ତାପରେ ଦେଖାଉଛି କେମିତି କ'ଣ ତା ଭିତରେ, ସେ କମ୍ପୋଷ୍ଟ ଭିତରେ କେମିତି ସେ ଜିଆ ଗୁଡ଼ା ଅଛନ୍ତି। ମୁଁ ଆଜି ମୋ ସହିତ ପୁରା ଲାଇଭ୍ ଜିଆ ଦେଖିବେ। ତ ଚାଲନ୍ତୁ ଦେଖିବା କ'ଣ କେମିତି ଲାଇଭ୍ ଜିଆ ଅଛନ୍ତି।
ଏପଟେ ଖାଲି ପକଉନ ଜିତୁ ଭାଇ।
କେମିତି ପାଣି ଦେଲି, ତାପରେ ୟାର ନେକ୍ସଟ ପ୍ରୋସେସ୍ ଅଛି। ଫାଷ୍ଟ ହେଉଛି ଆମେ ପାଣି ଦେଲୁ। କ'ଣ କରିବୁ? ଦେଖିପାରୁଥିବେ, ଏମିତି ପାଣି ଦିଆହବ। ଏବେ ପାଣି ଦିଆ ସରିଲା। ତ ୟା ପରେ ନେକ୍ସଟ ପ୍ରୋସେସ୍ କ'ଣ, ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଏବେ ପାଣି ଦେଲି। ତ ଏବେ ମୁଁ ଆପଣଙ୍କୁ କେମିତି ଲାଇଭ୍ ଯିଏ ଏଥିରେ ଅଛି ମୁଁ ଆପଣଙ୍କୁ ଦେଖାଉଛି।
ଏତିକା ଦେଖାଯାଉଛି।
ତ ଦେଖ, ଆସନ୍ତୁ ଦେଖିବା କେମିତି ଲାଇଭ୍ ଜିଆ ଅଛି। ମାତ୍ରାରେ ଅଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି ଏବେ କେତେ ମାତ୍ରାରେ ଅଛନ୍ତି। ପୁରା ମେଞ୍ଚାଏ ମେଞ୍ଚାଏ ଅଛନ୍ତି। ଆପଣ ଦେଖିବେ, ବହୁତ ଖୁସି ଲାଗିବ ଆପଣଙ୍କୁ। ମାନେ ଲାଇଭ୍ ଯେ ଦେଖିବେ, ଆପଣଙ୍କୁ ବହୁତ ଖୁସି ଲାଗିବ। ଆସନ୍ତୁ ଦେଖିବା। ଦେଖିପାରୁଥିବେ ମୁଁ କେମିତି ତା ଭିତରେ ସେମାନେ ଅଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ଟିକେ ତାର। ଏବେ ଦେଖନ୍ତୁ, ମୁଁ କେତେ ଗୁଡ଼ା ଜିଆ ବାହାର କରିଛି। ଦେଖିପାରୁଥିବେ କେତେ ଗୁଡ଼ା। ଦେଖନ୍ତୁ, ବେବି ଜିଆ ପୁଣି ଓଲ୍ଡ ଜିଆ, ଯେତିକି ତାର ଯେଉଁ ଲାଇଫ୍ ସାଇକେଲ ହେଇକି ସେମାନେ ଯେଉଁ ରିପ୍ରଡକ୍ସନ୍ ହେଇକି ତାଙ୍କର ଯେଉଁ ବୃଦ୍ଧି ହେଇଛି, ଦେଖନ୍ତୁ କେତେ ଗୁଡ଼ା ଜିଆ। ତ ଆମେ 15 ଦିନ ତଳେ ଏସବୁ କାମ କରିକି ଯାଇଥିଲୁ। ଆପଣ ଦେଖନ୍ତୁ, ଏତିକି ଗ୍ରୋଥ୍ ହେଇଛନ୍ତି। 15 ଦିନ ତଳେ ଯେତେବେଳେ ଆସିଥିଲି, ସେତେବେଳେ ବହୁତ କମ୍ ଆମାଉଣ୍ଟର ଜିଆ ଥିଲେ। ଆଜି ଦେଖନ୍ତୁ, ଦେଖିଲେ କେତେ ଆମାଉଣ୍ଟରେ ଜିଆ ଅଛନ୍ତି। ତ ତାହେଲେ ଆମର ଯେଉଁ ପ୍ରୋଜେକ୍ଟଟା ଠିକ୍ ୱେରେ କାମ କରୁଛି। କାମ ନୁହେଁ କି ଯେଉଁ ଖାଲି ବୁକ୍ରେ ରହିଯିବ, ଖାତାରେ ରହିଯିବ, ସେମିତି ନୁହେଁ। ତ ଆମକୁ ଆସିକି ଯେଉଁ ଫିଲ୍ଡରେ ଆସିକି କାମ କରିବା ପାଇଁ ପଡ଼ିବ। ଦେଲେ ଯାଇକି ଆମେ ଯେଉଁ ବୁକ୍ରେ ଯେଉଁ ଜିନିଷ ଲେଖା ହେଇଛି, ସେଇଟା ଆକ୍ଚୁଆଲି ସତ ୟା ମିଛ, ଆମେ ସେଇଟା ଜାଣିପାରିବୁ। ମୋତେ ବି ବହୁତ ହେଲ୍ପ କରିଛନ୍ତି ଆମର ଯେଉଁ ଇଏ ୟୁଜିର ପିଲା, ବହୁତ ହେଲ୍ପ କରିଛନ୍ତି। ତ ଆମ ଫ୍ୟାନ୍ମାନଙ୍କୁ ଟିକେ thank you କହିଦିଅ।
ହାଏ ଫ୍ରେଣ୍ଡସ୍, ବ୍ଲଗ୍ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ତ ସରକାର ବି ମଧ୍ୟ ଏସବୁ ଉପରେ ବହୁତ ପ୍ରାଧାନ୍ୟ ଦେଲେନି। ଆଉ ସେମାନେ ସିଏ ବି କହୁଛନ୍ତି କି ତମେ ମାନେ ଆସିକି ଏମିତି ଘରେ ଘରେ ସମସ୍ତେ କର ଏବଂ ତମେ ନିଜେ ୟୁଜ୍ କର ଏବଂ ଯାହା ଯଦି କିଛି ବି ଏକ୍ସଟ୍ରା ବଞ୍ଚୁଛି, ତାକୁ ତମେ ଏ ଯେ କମର୍ସିଆଲି ତମେ ତାକୁ ବିକ୍ରି କରିପାରିବ।
ଏଇଟା ଗୋଟେ ମିଶନ ଅଛି, କୃଷି ସରକାରଙ୍କ ଥ୍ରୁରୁ ମିଶନ ଅଛି। ସେଥିରେ ଲକ୍ଷେ ଟଙ୍କା ଦଉଛନ୍ତି କ'ଣ ଯୋଜନା, କେତେ ରିହାତି ବି ଅଛି ସେଥିରେ। ତ ଆପଣ ଫ୍ୟୁଚରରେ କରିପାରିବେ।
ଆମ ଭଳି ମଧ୍ୟ ଏଇ ଫିଲ୍ଡରେ କାମ କରିପାରିବେ ଆପଣ।
ଏଇ ଯେଉଁ ଭର୍ମି କମ୍ପୋଷ୍ଟଟା ଦେଖୁଛନ୍ତି, ସେଇଟା ୟୁଜ୍ କରିବା ପାଇଁ ପୁରା ରେଡ଼ି ହେଇଯାଇଛି। ଏଇଟା ରେଡ଼ି ହେଲା ପରେ ଏଇଟା ଟିକେ ବ୍ଲାକ୍ କଲର୍ ଦେଖାଯାଉଛି, ସେଥିପାଇଁ ଆକୁ ବ୍ଲାକ୍ ଗୋଲ୍ଡ ବି କହୁଛନ୍ତି।
ତ ଯାହା ହଉ, ଭଲସେ ଏକ୍ସପ୍ଲେନ୍ କଲେ, thank you. ଦେଖିପାରୁଥିବେ, ସେ ସାର୍ ସେ ଗାଈମାନଙ୍କ ପାଇଁ କେତିକି ବିଲରୁ ନଡ଼ା ନେଇକି ଆସିଲେ ଏଇ ଛୋଟ ଛୋଟ ବାଛୁରୀମାନଙ୍କ ପାଇଁ। ଦେଖିପାରୁଥିବେ, ମାନେ ଖାଇବେ। ଦେଖିପାରୁଥିବେ, ଆମେ ଯେଉଁ ପାଣି ଦେଉଛୁ ଡେଲି, ତ ତାର ଯେଉଁ ଯେତିକି ଦରକାର ହେଉଛି ଆଉ ଯେତିକି ପାଣି ସେଟା ବାହାରୁଛି, ସେଟା କେଉଁ ପଟେ ବାହାରୁଛି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏଇପଟେ ବାହାରୁଛି। ଏବେ ଆମେ ପାଣି ଦେଇଛୁ, ତ ଏବେ ଏଇପଟେ ହିଁ ପାଣି ବାହାରୁଛି, ଦେଖିପାରୁଥିବେ। ତ ଏଇପଟେ ହିଁ ଡେଲି ପାଣି ବାହାରୁଛି। ଆମେ ଏହାକୁ ବି ନେଇକି ଆମେ ଯେଉଁ ଆମର ଚାଷ ବଗେରାରେ ୟୁଜ୍ କରିପାରିବୁ। ଏଇଟା ବି ବହୁତ ଭଲ, ଏଇଟା ବି ବହୁତ ନ୍ୟୁଟ୍ରିଟିଭ୍। ଆସନ୍ତୁ, ଆମେ ସେଇ ଗୋଶାଳା ଭିତରକୁ ଯିବା। ସେଇଠି କେମିତି ସେ ଗାଈମାନେ ଅଛନ୍ତି, ସେମାନଙ୍କୁ କ'ଣ ଖାଇବା ପାଇଁ ଦିଆହେଉଛି ଦେଖିବା, ପଚାରି ତାଙ୍କୁ ବୁଝିବା। ଆମେ ସେଇ ଗୋଶାଳା ଭିତରକୁ ଏଣ୍ଟ୍ରି କଲୁ। ଦେଖିପାରୁଥିବେ, ଏଇଠି କେତେ ପ୍ରଜାତିର ସବୁ ଗାଈ ସବୁ ଅଛନ୍ତି। ଇଏ ଗୋଟେ ପ୍ରଜାତିର ଗାଈ, ଏହାକୁ ଆମେ କହିବା କି ଇଏ ଗୋଟେ। ମାଉସୀ, ଏଇଟା କ'ଣ ପ୍ରଜାତିର ଗାଈ? ଏଇଟା କ'ଣ ପ୍ରଜାତିର ଗାଈ? ଏଇଟା ହଲିଷ୍ଟନ। ଏଇ ଯୋଉ ନାଲି ଗାଈଟା ଦେଖିପାରୁଥିବେ, ଏଇଟା ଗୋଟେ ଅଲଗା ପ୍ରକାର ଗାଈ। ଏଇଟା ହଉଛି ଗୋଟେ ସାହିୱାଲ ସ୍ପେସିସ୍ ଦୁହୁଁଛନ୍ତି, ଦେଖିପାରୁଥିବେ। ଏଇ ଦିଟା ହଉଛି ଜର୍ସି ଗାଈ, ଦେଖିପାରୁଥିବେ। ଭାଇନା, ଏମାନେ ଦିନକୁ କେତେ ଲିଟର କ୍ଷୀର ଦିଅନ୍ତି? 11 ଲିଟର, 12 ଲିଟର କ୍ଷୀର ଦଉଛନ୍ତି। ଦେଖିପାରୁଥିବେ, ଏଇଠି କେତେ ଗୁଡ଼ା ଅଛନ୍ତି। ଏ ସେମାନେ କ'ଣ କରୁଛନ୍ତି? Hello, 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 hello. ଏବେ ବୋଧେ ଖାଇସାରିଲେନି, ଏମାନେ ଛିଡ଼ା ହେଇଛନ୍ତି। ଏବେ ମତେ ଯାଇକି ଡରୁଛନ୍ତି। ଡରୁଛ କାହିଁକି? ଡରୁଛ କାହିଁକି? ଆରେ, ମୁଁ କିଛି କରିବିନି।
ମୁଁ ଆଶା କରୁନି ଯେ ମୋ ପିଲା
ଆଜ୍ଞା, ଏବେ ଦେଖିପାରୁଥିବେ, ସେ ସାର୍ ତାଙ୍କର ପର୍ସନାଲ ଅନୁଭୂତି ଉପରେ କହିଲେ, ଆପଣ ଟିକେ ଶୁଣନ୍ତୁ।
ଏଇଟା ରେକର୍ଡିଂ କରେ, ବ୍ଲଗରେ ପକେଇବା।
ମାନେ ଏଇଟା ପଦେ ନେଗେଟିଭ।
ମୁଁ କରୁଛି, ମୁଁ କରୁଛି, ମୁଁ ଚାଲିଛି, ଆପଣ କୁହନ୍ତୁ।
ମୁଁ ଆଶା କରିପାରୁନି ଯେ ମାନେ କଣ ଯେ ମୁଁ ବି ଚାଷ କାମ କରିକି ଏଇଟା ଜଷ୍ଟ ହ୍ୟାଣ୍ଡ ଟୁ ମାଉଥ୍, ବୁଝିଲେ ନା? ଚାଷ କରିକି ମୁଁ ମୋ ପିଲାକୁ ମଧ୍ୟ ମୁଁ ଭଲ ଏଜୁକେସନ୍ ଦେଇଦେବ ବୋଲି।
ଆଉ ଟିକେ ଟିକେ ଜୋର କୁହନ୍ତୁ ତାହେଲେ ଶୁଣାଯିବ।
ମାନେ ମୁଁ ମାନେ ଚାଷ କାମଟା ଜଷ୍ଟ ହ୍ୟାଣ୍ଡ ଟୁ ମାଉଥ୍, ବୁଝିଲେ ନା? ମୁଁ ମାନେ ଆଶା କରୁନି ଯେ ମୁଁ ଏମିତି ଚାଷ କାମ କରି ମୋ ପିଲାକୁ ମଧ୍ୟ ମୁଁ ମୋ ପିଲାମାନଙ୍କୁ ମୁଁ ଭଲ ଏଜୁକେସନ୍ ଦେଇପାରିବି, ଭଲ ଇନଷ୍ଟିଚ୍ୟୁଟ୍ରେ ପଢ଼େଇ ପାରିବି, ବୁଝିଲେ ନା? ଆଜିକାଲି ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଦେଖୁଛନ୍ତି ପାଠ ପଢ଼ା କେମିତି, ଆଉ ପ୍ରାଇଭେଟ୍ ସ୍କୁଲରେ ତ ଡୋନେସନ୍ ଅଧିକ। ଆଉ ସେ ପ୍ରାୟ ଭଲ ସ୍କୁଲରେ ଭଲ ମୁଁ ଏଜୁକେସନ୍ ଦେଇପାରିବି। କିନ୍ତୁ ମୋ ପିଲାକୁ ଭଲ ଏଜୁକେସନ୍ ଦେଇ ଭଲ ବି ମାନେ ଗୋଟେ ଆପଣମାନଙ୍କ ପରି ଗୋଟେ ଇନଷ୍ଟିଚ୍ୟୁଟ୍ରେ ମୁଁ ପଢ଼େଇ ପାରିବି, ଭଲ ଇନଷ୍ଟିଚ୍ୟୁଟ୍ରେ ପଢ଼େଇ ପାରିବି ସର୍ଭିସ୍।
କ'ଣ କହିଲେ? ସେ କହିଲେ କି ସେ କେମିତି ମାନେ ଏ ଯେ ତାଙ୍କର ଯେଉଁ ଏଜୁକେସନଟାକୁ ସେ ଆଗକୁ ନ ନେଇକି ଏଇ ସବୁ ୱେରେ ସେ କେମିତି ତାଙ୍କର ନିଜର ଗୋଟେ ଡେଭଲପମେଣ୍ଟ ସହିତ, ଏନଭାୟରମେଣ୍ଟ ସହିତ ସେ କେମିତି ତାଙ୍କର ପିଲା ଛୁଆଙ୍କୁ କେମିତି ମାନେ ଭଲ କଲେଜରେ, ଭଲ ଇଏରେ ପାଠ ପଢ଼େଇଛନ୍ତି ଏବଂ ତାଙ୍କୁ ଶିକ୍ଷିତ ବନେଇଛନ୍ତି। ତ ସେ ଶୁଣିକି ବହୁତ ଖୁସି ଲାଗିଲା। ତ ଆପଣମାନେ ବି ଏମିତି ନିଜ ଘରେ ବି କରିପାରିବେ। ଏମିତି ତାଙ୍କ ଭଳିଆ ଆଇଡ଼ିଆ ନେଇକି, ତାଙ୍କଠୁ ବି କିଛି ଆଇଡ଼ିଆ ନେଇକି ଏଇ ବ୍ଲଗ୍ ମାଧ୍ୟମରେ ଆପଣ ବି ନିଜର ଏମିତି ଡେଭଲପମେଣ୍ଟ କରିପାରିବେ। ଏମିତି ଯେଉଁ ଏଇ ଦେଖିପାରୁଥିବେ, ଏଇଟା ଯେଉଁ ଗୋଶାଳା, ଏଥିରେ ଏଇଟା ହେଉଛି ଗୋଟେ 28 ଲକ୍ଷର ପ୍ରୋଜେକ୍ଟ, ବହୁତ ବଡ଼ ପ୍ରୋଜେକ୍ଟ। ତ ଏଇଠି ବହୁତ ଟାଇପ୍ର ସବୁ ଗାଈ ଅଛନ୍ତି। ତ ଏଇଠି ବହୁତ କ୍ଷୀର ଉତ୍ପାଦନ ହେଉଛି। ଆଉ ତାଙ୍କର ଯେଉଁ ୱେଷ୍ଟ ମେଟେରିଆଲ ବାହାରୁଛି, ଆମେ ତାକୁ ଯେଉଁ ମୁଁ ଏବେ ଯେଉଁ ଆସିଛି ସାର୍ଙ୍କ ପାଖକୁ, ଯେଉଁ ଭର୍ମି କମ୍ପୋଷ୍ଟ ୟୁନିଟ୍ ଯେଉଁ କାମ କରିବା ପାଇଁ, ତାଙ୍କର ଯେଉଁ ଏଇଠି ଦେଖିପାରୁଥିବେ, ଦେଖିବି ଆପଣଙ୍କୁ, ଯେଉଁ ସେଇ ପ୍ରୋଜେକ୍ଟ କାମ କରିବା ପାଇଁ ଆସୁଛୁ, ତ ସେମାନେ ସିଏ ସେଇ ତାକୁ ବି ୟୁଜ୍ କରୁ, ମାନେ ତାଙ୍କର ତାକୁ ବି ନଷ୍ଟ କରୁନାହାନ୍ତି। ପୁଣି ତାକୁ ବି ସେ ତାକୁ ଏ ଯେ ଗୋଟେ ବାୟୋ ଫର୍ଟିଲାଇଜର ହିସାବରେ କାମ କରୁଛନ୍ତି। ତ ସେ କୌଣସି ଜିନିଷକୁ ସେ ନଷ୍ଟ କରୁନାହାନ୍ତି। ତ ଶୁଣିକି ବହୁତ ଖୁସି ଲାଗିଲା। Thank you sir. ଆପଣ କ'ଣ କହିବେ ଆମର ଭିଉର୍ସ ମାନଙ୍କୁ?
ନାଇଁ, ଭିଉର୍ସମାନଙ୍କୁ କହିବା ନାଇଁ, କହନ୍ତି ନାଇଁ, ଚାଷୀମାନଙ୍କ ମାନେ ଏପରି ଚାଷୀମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟର ବହୁତ କିଛି ସ୍କିମ୍ ଅଛି।
ଦେଖିପାରୁଥିବେ, ସାର୍ଙ୍କ କଥା ଶୁଣି ମୋତେ ବହୁତ ଖୁସି ଲାଗିଲା କି ସିଏ କୌଣସି ଜିନିଷକୁ ସେ ନଷ୍ଟ କରୁନାହାନ୍ତି, ସବୁ କିଛି ଜିନିଷକୁ ଗୋଟେ ୟୁଜ୍ କରୁଛନ୍ତି ରିସାଇକ୍ଲିଂ ପ୍ରୋସେସରେ। ତ
ଭର୍ମିର କେଜି ହେଲା 300 ଟଙ୍କା। ନା? ଆଉ କେବଳ ଭର୍ମି କମ୍ପୋଷ୍ଟର ଖର୍ଚ୍ଚ ମାନେ ତାର ମାନେ ପ୍ରାଇସ୍ ହେଲା 20 ଟଙ୍କା, ବୁଝିଲେ ନା? ସେଥିପାଇଁ ଯିଏ ଜିଆ ଖତ ନେବାକୁ ଚାହୁଁଥିବ, ମୁଁ କେବଳ ତାକୁ ଖତଟା ହିଁ ଦେବି, ବୁଝିଲେ ନା?
ଦେଖିପାରୁଥିବେ, ଏଥିରେ ସାର୍ ପୁରା ସେଥିରୁ କେବଳ ସେଇ ଯୋଉ ଭର୍ମି କମ୍ପୋଷ୍ଟଟା ହିଁ ପୁରା ଭର୍ମିଟାକୁ ପୁରା ଅଲଗା କରିଦଉଛନ୍ତି, କମ୍ପୋଷ୍ଟଟାକୁ ଅଲଗା କରିଦଉଛନ୍ତି, ଦେଖିପାରୁଥିବେ।
ଖତଟା କମ୍ପୋଷ୍ଟ ହେଇଯିବ, ହଁ, ଭର୍ମିଟାକୁ ଅଲଗା। ଭର୍ମିଟା ଅଲଗା ହେଇଯିବ।
ଯୋଉ ଆମେ ଯୋଉ ଭର୍ମି କମ୍ପୋଷ୍ଟଟା ମିଳିଲା, ଏଥିରେ ଦେଖନ୍ତୁ, ଏଇଟା ଭର୍ମି, ୟାର ରେଟ୍ ଅଲଗା, ୟାର ରେଟ୍ ଅଧିକା ରହୁଛି, ୟାର ରେଟ୍ ଅଲଗା ରହୁଛି। ତ ଆମେ ଯୋଉ ଯଦି ସେ ଚାହିଁବେ କି ଏହାକୁ ମାନେ ବେଶୀ ମାତ୍ରାରେ ଦେବା ପାଇଁ, ତ ଏହାକୁ ପ୍ୟାକେଜିଂ କରିବି ବିକ୍ରି କରିପାରିବେ। ଏହାର ରେଟ୍ ଅଧିକା ରହୁଛି, ମିନିମମ୍ ତ 200 300 ରହୁଛି। ୟାର ଅଲଗା ରହୁଛି, ୟାର 20 ଟଙ୍କା ରହୁଛି। ସବୁ ସରିଲା, ଏବେ ଆମେ ହାତ ଫାତ ଧୁଆ ଧୁଇ କରିକି ପୁରା ରେଡ଼ି ଯିବା ପାଇଁ। ତ ଆସିଲୁନି, ଘଣ୍ଟେ 2 ଘଣ୍ଟା ହେଲାଣି। ବହୁତ ସାର୍ଙ୍କ ସହିତ କଥା ହେଲୁ, କେମିତି କ'ଣ ତାର ପ୍ରୋସେସଟା ବୁଝିଲୁ, ନିଜେ କଲୁ, କେମିତି ପୁରା ପ୍ରାକ୍ଟିକାଲି ନିଜେ କଲୁ। ତ ତା ବିଷୟରେ ବହୁତ କିଛି ନଲେଜ ନେଲୁ। ତ ଏବେ ଆମେ ଯିବା ପାଇଁ ରେଡ଼ି ଅଛୁ। ତ ଆଜି କ'ଣ କ'ଣ ମଜାମସ୍ତି କଲ କୁହ, ମାନେ କେମିତି କ'ଣ କଲ, ତୁମର ଏକ୍ସପିରିଏନ୍ସ କେମିତି ରହିଲା? ତ ଟିକେ ଆମ ଭିଉର୍ସ ମାନଙ୍କୁ ଟିକେ କହିଲେ ସେମାନେ ଟିକେ ଜାଣିକି ଇଏ ହେବେ। ଆମେ ତାଙ୍କ ମୁହଁରୁ କ'ଣ ଶୁଣିବେ, ସେ ତାଙ୍କର କ'ଣ ଏକ୍ସପିରିଏନ୍ସ ରହିଲା।
ଆଜିର ଏକ୍ସପିରିଏନ୍ସଟା ବହୁତ ଭଲ ଥିଲା। ଜିଆମାନଙ୍କ ସହିତ ଆଉ ଗାଈମାନଙ୍କ ସହିତ ଏମିତି ଲାଗିଲା ମୁଁ ଯେମିତି ଫ୍ରେଣ୍ଡ ହେଇଯାଇଛି। ତ ଆପଣ ବି ଥିଓରି ପଢ଼ନ୍ତୁ, ତା ସହିତ ପ୍ରାକ୍ଟିକାଲ ବି କିଛି ପ୍ରାକ୍ଟିକାଲ ବି ନିଜ ଲାଇଫରେ ଇନକ୍ଲୁଡ଼ କରନ୍ତୁ। ଆଉ ଯଦି ଭାଇଙ୍କ ଚ୍ୟାନେଲ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye.
ସାଙ୍ଗମାନେ, ବିଲିଭ୍ କରିବେନି, ଏତେ ସୁନ୍ଦର ଗାଁ ଥିଲା ଆଉ ମାନେ ଏତେ ସୁନ୍ଦର ଲୋକମାନଙ୍କ ସହିତ ମୋତେ ମିଶିକି ବହୁତ ଖୁସି ଲାଗିଲା, ବହୁତ କିଛି ଶିଖିବା ପାଇଁ ମିଳିଲା। ମୁଁ ନିଜକୁ ମାନେ ଲକି ଫିଲ୍ କରୁଛି କି ଯେ ମୁଁ ଏ ଗାଁକୁ ଆସିପାରିଲି, ଏ ଗାଁରେ ଆସିକି ମୁଁ ମୋର ଯେଉଁ ଫ୍ୟୁଚର ପ୍ରୋଜେକ୍ଟ ଉପରେ କାମ କରିପାରିଲି। ତ ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ କ'ଣ କହିବି, ଏ ଗାଁଟା ବହୁତ ବଢ଼ିଆ। ଆପଣମାନେ ସିଓର ଆସନ୍ତୁ, ଏ ଗାଁକୁ ଭିଜିଟ୍ କରନ୍ତୁ। ଏବେ ଆସିକି ଆମେ ଫାଇନାଲି ଆମର କାଟୁ ମାର୍କେଟରେ ପହଞ୍ଚିଗଲୁ। ତ ସେ ଯାହା ହଉ, ସାଙ୍ଗେ ସାଙ୍ଗେ ଅଟୋ ଗୋଟେ ମିଳିଗଲା। ତ ଆମେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଗଲୁ, ଅଟୋରେ ଓହ୍ଲେଇ ପଡ଼ିଛୁ। ଏବେ ଆମେ ଯାଉଛୁ, ବହୁତ ଜୋର ଭୋକ ଗଲାଣି, କ'ଣ ଖାଇବୁ? ତ କ'ଣ ଖାଇବ ରେ? ପୁରୀ ଖାଇବ? ଆଉ ପୁରୀ ଉପମା ଖାଇବୁ। ମୁଁ ବି ସେ ଯାହା ଖାଇବେ, ମୁଁ ବି ଯାହା ଖାଇଦେବି। ବହୁତ ଜୋର ଭୋକ ଗଲାଣି। ଚାଲନ୍ତୁ, କ'ଣ ଖାଉଛି ଆପଣଙ୍କୁ ଦେଖେଇବି। ନା ନା, ପୁରୀ ଦେଇଦିଅନ୍ତୁ, 2 ପ୍ଲେଟ୍ ପୁରୀ ଦେଇଦିଅନ୍ତୁ। ମୋର ଆସିଗଲା, ଦେଖିପାରୁଥିବେ। ଖାଇ କହୁଛି କେମିତି ଲାଗୁଛି। ଏଠି ତ ଭଲ ଦିଅନ୍ତି ସବୁଦିନ, ମୁଁ ବହୁତ ଥର ଖାଇ, ଏଠି ବହୁତ ବହୁତ ଭଲ ଦିଅନ୍ତି। ଆଜି କେମିତି ଟେଷ୍ଟ ଅଛି ଦେଖିବା, ଖାଇ କହୁଛି। ମସ୍ତ ଅଛି, ଯେମିତି ଏକ୍ସପେକ୍ଟ କରୁଥିଲି ସେମିତି ଅଛି। କେମିତି ଲାଗୁଛି? ଭଲ ଭଲ ଲାଗୁଛି ଆକ୍ଚୁଆଲି, ସତରେ ଭଲ ଲାଗୁଛି। ପୁରା ଯେମିତି ଗୋଟେ ହବା କଥା ହେଇଛି, ମସ୍ତ ଲାଗୁଛି। ମୋତେ ଏଠିକାର ସବୁଠୁ ବେଶୀ ଭଲ ଲାଗେ ଏହାର ଚଟଣିଟା। ଚଟଣିଟା ପୁରା ମସ୍ତ। ଯେମିତି ଯେତିକି ଜିନିଷ ପଡ଼ିବା ଦରକାର ଚଟଣିରେ ସେତିକି ପଡ଼େ, ମସ୍ତ ଲାଗୁଛି। କେତେ ଟଙ୍କା ହେଲା? 60 ଟଙ୍କା ହେଲା। ଭାଇନା, ସତରେ ମସ୍ତ ଥିଲା ଆପଣଙ୍କର ପୁରୀ ଉପମା, ମସ୍ତ ଥିଲା। ତ ମୁଁ ଖାଇକି ବହୁତ ଏନ୍ଜୟ କଲି। ଆମର ଭିଉର୍ସ ମାନଙ୍କୁ କ'ଣ କହିବେ ଆପଣ? ଆମର ଭିଉର୍ସ ମାନଙ୍କୁ କ'ଣ କହିବେ ଆପଣ? ଏମିତି ଡେଲି ଦଉଛନ୍ତି ନା ଆଜି ଥିଲା? ଆପଣଙ୍କ ନାଁଟା ଭାଇ? ଦେଖିପାରୁଥିବେ, ଏଇଠି ଯେତେବେଳେ ଆପଣ ଆସୁଛନ୍ତି ହିଞ୍ଜିଳିକାଟୁ ବସ୍ ଷ୍ଟପ୍, ଆପଣ ପୁରା ହିଞ୍ଜିଳିକାଟୁ ବସ୍ ଷ୍ଟପ୍ର ସାଇଡ୍ରେ ଦେଖିପାରୁଥିବେ ମା ମଙ୍ଗଳା ଟିଫିନ୍ ସେଣ୍ଟର। ଏଇଠୁ ଆସି ଆପଣ ଖାଇପାରିବେ। ଆପଣ ଯଦି ଟିଫିନ୍ ବଗେରା ଖାଉଛନ୍ତି, ମୁଁ ତ ହାଇଲି ରେକମେଣ୍ଡ କରିବି କି ଏଇଠି ଆସି ଖାଆନ୍ତୁ, ବହୁତ ବଢ଼ିଆ। ଭାଇ, କେମିତି ଲାଗୁଛି କୁହନ୍ତୁ?
ଭଲ ଲାଗୁଛି।
ସତରେ ଭଲ ଲାଗୁଛି। ଆପଣ ଆସିକି ଟ୍ରାଏ କରିପାରିବେ। ଏଠି କ'ଣ କ'ଣ ମିଳୁଛି ଭାଇ?
ସିଙ୍ଗଡ଼ା ଆଉ ଆଳୁଚପ, ବରା।
ସବୁ ମିଳୁଛି, ଆପଣ ସବୁ ଖାଇପାରିବେ।
ପକୁଡ଼ି, ଇଟଲି।
ଆପଣ ତ ଜାଣିଛନ୍ତି ଗଞ୍ଜାମରେ ଫେମସ୍, ତ ଆପଣ ସବୁ କିଛି ଟ୍ରାଏ କରିପାରିବେ।
ପୁରୀ।
ଖାଇକି ପଳେଇ ଆସିଲୁ ତାଙ୍କ ଦୋକାନରୁ। ସତରେ ସେ ମାନେ ଭାଇ ଭାଉଜଙ୍କର ବ୍ୟବହାର ବହୁତ ବଢ଼ିଆ ଲାଗିଲା ମୋତେ। ବହୁତ ଖୁସି ଲାଗିଲା କି ମାନେ ଏମିତି ବି ଲୋକ ଅଛନ୍ତି କି ମାନେ ଖାଇବା ଦେଲା ପରେ ତାଙ୍କର ଯେଉଁ କଥାବାର୍ତ୍ତା କହିବାର ଷ୍ଟାଇଲ୍ ମୋତେ ବହୁତ ବଢ଼ିଆ ଲାଗିଲା। ଆପଣ ଯେବେ ବି ଆସୁଛନ୍ତି, ମୁଁ ତ ପର୍ସନାଲି ରେକମେଣ୍ଡ କରିବି କି ତାଙ୍କର ବ୍ୟବହାର ଦୃଷ୍ଟିରୁ ଆପଣ ଆସନ୍ତୁ। ଆପଣ ଖାଇବା ପାଇଁ ନୁହେଁ, ତାଙ୍କର ବ୍ୟବହାର ଦୃଷ୍ଟିରୁ ଆସନ୍ତୁ, ଖାଆନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତାଙ୍କର ବ୍ୟବହାର ଇଏ ବହୁତ ବଢ଼ିଆ ଲାଗିବ, ସେ ବହୁତ ମାନେ ଭଲ। ଏବେ ଆମର ସରିଲା, ଏବେ ମୁଁ ଯାଉଛି।
ଆପଣଙ୍କୁ ଯଦି ଆଜିର ଏଇ ଇନଫର୍ମେଟିଭ୍ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।